ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ପୋଦିନା ପତ୍ର ଲଗେଇଛି। ଏହି ପୋଦିନା ଗଛ ମୁଁ ଲଗେଇ 3-4 ଥର ହାରଭେଷ୍ଟ କରିସାରିଲିଣି। ଆଉ ମଝିରେ ମଝିରେ ବି ନେଇଯାଏ ମୋର ଇଚ୍ଛା ହେଲା ବେଳେ। ଯେତେବେଳେ ବି ମୁଁ ଟମାଟୋ ଚଟଣି କରେ, ଦୋସା କରେ, ସେତେବେଳେ ନିହାତି ଭାବରେ ଏଥିରୁ ଯଦି ମେଞ୍ଚେ ହେବ ପତ୍ର ପକାଇଦିଏ, ତାହେଲେ ମଧ୍ୟ ଚଟଣିଟି ବହୁତ ସ୍ୱାଦିଷ୍ଟ ହେଇଥାଏ। ଆପଣମାନେ ଏଇ ପୋଦିନା ପତ୍ରକୁ ସାଲାଡ଼ କରିକି ଖାଆନ୍ତୁ, ଆଉ ନଚେତ୍ ଆପଣ ବିରିୟାନୀ କରିକି ଖାଆନ୍ତୁ, ବିରିୟାନୀରେ ସାମିଲ କରନ୍ତୁ, ଆଉ ମଧ୍ୟ ଚଟଣିରେ ମଧ୍ୟ ସାମିଲ କରନ୍ତୁ, କିନ୍ତୁ ନିତିଦିନ ଖାଆନ୍ତୁ। ଯଦି ଏସିଡ଼ିଟି ଅଛି, ଆପଣମାନେ ନିଶ୍ଚିତ ଭାବରେ ସକାଳୁ 10-15ଟି ପତ୍ର ଚୋବେଇ ଖାଲି ପେଟରେ ନିଶ୍ଚିତ ଭାବରେ ବ୍ରସ୍ କରୁ କରୁ ଖାଇ ନିଅନ୍ତୁ ନା, ଦେଖନ୍ତୁ ଫଳାଫଳ କ'ଣ ହେଉଛି। ନିଶ୍ଚିତ ମାତ୍ରାରେ ମୋତେ କହିବେ ଏସିଡ଼ିଟି କେତେ ପରିମାଣରେ କମୁଛି। ରହିଲି, ଜୟ ଜଗନ୍ନାଥ।